ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମର ଜନ୍ମ ଏକ ଖବର କାଗଜ ଭଳି। ତୁମେ ଏହାକୁ ଥରେ ପଢ ଏବଂ ରଦ୍ଦି କାଗଜ ଭାବରେ ତାକୁ ଫିଙ୍ଗି ଦିଅ। ତାହାକୁ ବାରମ୍ବାର ଫିଙ୍ଗିବା କି ପ୍ରକାରର ନିର୍ବୋଧତା? ଆମେ ଆସିଛୁ, ଆମେ ସଂସାରକୁ ଦେଖୁଛୁ, ଆମେ କେତେ ସୁମୁହୂର୍ତ୍ତର ମଧ୍ୟ ଅନୁଭୂତି କରିଛୁ, ଏହା ହିଁ ଜାଣିବା ଯଥେଷ୍ଟ। ତେଣୁ ଆମେ ସେହି ପଥର ଅନ୍ୱେଷଣ କରିବା ଉଚିତ, ଯାହା ପୁଣି ଥରେ ଆମକୁ ଏଠାକୁ ନ ଆସିବାରେ ସାହାଯ୍ୟ କରିବ। ଭକ୍ତମାନେ ସବୁବେଳେ ମୋତେ କୁହନ୍ତି, ଆମେ କେଉଁମାର୍ଗରେ ଯିବା ଉଚିତ? ମୁଁ ସେମାନଙ୍କୁ ସବୁବେଳେ କୁହେ, ତୁମେ ଯେଉଁ ବାଟରେ ଆସିଛ ସେହି ବାଟରେ ହିଁ ଫେରିଯାଅ। ଅର୍ଥାତ୍ ତୁମେ କୌଣସି ମାଡ୍ରାସ, ଦିଲ୍ଲୀ, ବମ୍ବେ କି କଲିକତାରୁ ଆସିନାହଁ, ତୁମେ ଆତ୍ମାରୁ ଆସିଛ, ତେଣୁ ସେହି ଆତ୍ମାକୁ ହିଁ ଫେରିଯାଅ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।